ବ୍ରେକ୍ ପରେ ସ୍ୱାଗତ। ବେଆଇନ କଂସେଇଖାନା ଉପରେ ଚଢ଼ାଉ। କଟକ ଜିଲ୍ଲା ପୋଲିସ ପକ୍ଷରୁ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁ ପାଖ ବାରମାଣ ଜଙ୍ଗଲରେ ଚାଲିଥିବା ବେଆଇନ କଂସେଇଖାନା ଉପରେ ଚଢ଼ାଉ। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 400ରୁ ଉର୍ଦ୍ଧ୍ୱ ଗାଈ ବଳଦଙ୍କୁ ଉଦ୍ଧାର କରାଯାଇଛି। ତିଗିରିଆ ଅଞ୍ଚଳରୁ ଦୀର୍ଘଦିନ ଧରି ରାଜ୍ୟ ବାହାରକୁ ଗୋମାଂସ ଚାଲାଣ ନେଇ ଅଭିଯୋଗ ହେଉଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। ଏ ଚଢ଼ାଉ ବାବଦରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ସିଧାସଳଖ ଏଇ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଇଏ ହେଉଛି ତିଗିରିଆ ଥାନା ଅନ୍ତର୍ଗତ ଯେଉଁ ଅଛି ବାରମାଣ ଜଙ୍ଗଲର ଦୃଶ୍ୟ। ଇଏ ଗୋଟିଏ ଗୋଶାଳା ପାଲଟିଥିଲା। କେଉଁଭଳି ଭାବରେ ଅତି ଅମାନୁଷିକ ଭାବରେ ଗାଈ ଗୋରୁମାନଙ୍କୁ ବନ୍ଧା ରଖାଯାଇଛି ଏବଂ ତାଙ୍କୁ ଏଇଠାରେ ହିଁ କଟାଯାଇ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ଆଜି ଯେହେତୁ ଗୋଟିଏ ବଡ଼ ଧରଣର ରେଡ୍ ଚାଲିଛି ଏବଂ କଟକର ଯେଉଁ ଅଛନ୍ତି ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି ପ୍ରତୀକ ସିଂଙ୍କ ନେତୃତ୍ୱରେ ରେଡ୍ ମଧ୍ୟ ଚାଲିଛି। ସାର୍, କହିବେ, ଇଏ ଗୋଟିଏ ବଡ଼ ସଫଳତା ବୋଲି କହିବାକୁ ଗଲେ, ଆଗରୁ ଏମିତି କେବେ ହେଇନଥିଲା କି ଏଇ ଜାଗାକୁ ଆସିବାକୁ କେହି ସାହସ ମଧ୍ୟ କରୁନଥିଲେ, ଯେହେତୁ ଲାଇଫ୍ ରିସ୍କ ମଧ୍ୟ ରହୁଥିଲା ବିଭିନ୍ନ ସମୟରେ।
ଆମକୁ ଖବର ମିଳିଥିଲା କି ଇଏ ଏମିତି କୋରଡ଼ାପଲ୍ଲୀ ଗାଁ ଅର୍ କିଛି ଏରିଆ ଅଛନ୍ତି ପାଖାପାଖି, ସେଠି ଜଙ୍ଗଲରେ କିଛି ଗାଈ ଆଉ କ୍ୟାଟଲ୍ ଆଣିକି ତାକୁ ରଖାହେଇଛି ଅର୍ ତାଙ୍କୁ ଟ୍ରାନ୍ସପୋର୍ଟ କରିବାର କିଛି ପ୍ଲାନିଂ ଅଛି। ଆଉ ସେଇ ଖବର ପାଇକି ଆମର ପୋଲିସ ଟିମ୍ ଗୋଟେ ଗଠନ କରାହେଇଥିଲା, ଯେଉଁଠିକି ଆଡ଼ିସନାଲ ଏସ୍ପି ର୍ୟାଙ୍କର ଜଣେ ସିନିୟର ଅଫିସର ତାକୁ ଲିଡ୍ କରିକି ଆଉ ଫୋର୍ସ ନେଇକି ଏଠି ଆସିକି ଚଢ଼ାଉ କରିଛନ୍ତି। और ଦେଖିକି ଜଣାପଡ଼ୁଛି କି ଏଠି ବହୁତ ସଂଖ୍ୟାରେ କ୍ୟାଟଲ୍ ଆଣିକି ବନ୍ଧା ହେଇଛି और ଯାହା ଲାଗୁଛି କି ତାଙ୍କୁ ଟ୍ରାନ୍ସପୋର୍ଟ କରିବାର ପ୍ଲାନିଂ ସେମାନଙ୍କର ରହିଛି। ଆଉ କିଛି ଲୋକଙ୍କୁ ବି ଆମେ ସନ୍ଦେହ କରୁଛୁ, ଯେଉଁମାନେ କି ଏରିଆରେ ଯାହା ଉପରେ ଖବର ବି ଆମକୁ ମିଳିଛି, ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ସେମାନଙ୍କୁ ପଚରାଉଚରା ପାଇଁ ତାଙ୍କୁ ଡକା ହେବ और ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଯେଉଁମାନେ ବି ଏ ପ୍ରକାରର ସ୍ମଗଲିଂ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି। ଆଉ ବିଏନ୍ଏସ୍ର ଯେଉଁ ନୂଆ ଧାରା ଅଛି ଅର୍ଗାନାଇଜ୍ଡ କ୍ରାଇମ୍ର, ସେସବୁ ସେକ୍ସନ୍ ଲଗାଇକି ଆମେ ଏ ଇସ୍ୟୁ ଯେଉଁ ଇନସିଡେଣ୍ଟ ଅଛି ଏକୁ ନେଇକି କେସ୍ ରେଜିଷ୍ଟର କରିବୁ। ଆଉ ବନ ବିଭାଗକୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ ଏ ବିଷୟରେ, ଏ ଏରିଆରେ ଏ ପ୍ରକାରର ଆକ୍ଟିଭିଟି ବିଷୟରେ। ଆଉ ଯାହା ଆମର ପ୍ଲାନିଂ ଯେଉଁ ହେଇଥିଲା, ଇନଫର୍ମେସନ୍ ଯାହା ଥିଲା, ତ ଭଲରେ ଆମେ ସକ୍ସେସଫୁଲି ରେଡ୍ କଣ୍ଡକ୍ଟ କରିପାରିଛୁ। ଯାହା ଜଣାପଡ଼ୁଛି 500ରୁ ଉର୍ଦ୍ଧ୍ୱ ଏଠି ପଶୁ ଅଛନ୍ତି, ଯେଉଁମାନଙ୍କୁ ଆମେ ଏଠୁ ରେସ୍କ୍ୟୁ କରିକି ତାଙ୍କୁ ଗୋଶାଳାରେ କିମ୍ବା ଆଉ କେଉଁ କେଉଁ ଜାଗାରେ ଯେଉଁଠିକି ସେମାନଙ୍କର କେୟାର ହେଇପାରିବ, ସେସବୁ ଜାଗାକୁ ସିଫ୍ଟ କରିବୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ବୋଲି କହିପାରିବା। ଆଗରୁ ଏଇ ଜାଗାକୁ କେହି ଆସିନଥାନ୍ତି, ଯେହେତୁ ଗୋଟିଏ ରିଜର୍ଭ ଫରେଷ୍ଟକୁ ପୁରା କବ୍ଜା କରି ରଖିଥାନ୍ତି ସେମାନେ। ବିଭିନ୍ନ ସମୟରେ ଲାଇଫ୍ ରିସ୍କ ରହିଛି। ଆଗରୁ ଆପଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆସଲ୍ଟ ମଧ୍ୟ ହେଇଛି ଏବଂ ଆଟକ ମଧ୍ୟ କରାଯାଇଛି ଏଇ ଗୋ ଚାଲାଣକୁ ରୋକିବାକୁ ଯାଇ।
ଏମିତି କୌଣସି ବର୍ତ୍ତମାନ ଆମକୁ ଇଏ ନାହିଁ, ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି और ଯେତେବେଳେ ଯେଉଁଠି ବି ଖବର ମିଳିବ ଚଢ଼ାଉ କରାଯିବ। ଆଉ ଯେଉଁମାନେ ବି ଏ ପ୍ରକାର ଆକ୍ଟିଭିଟି କରୁଛନ୍ତି ସେମାନଙ୍କୁ ଭୟ ରହିବା କଥା କି କାହାକୁ ବି ଛଡ଼ା ହେବନି।
ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଫଳତା ବୋଲି କହିପାରିବା। ଇଏ ଗ୍ରାମାଞ୍ଚଳ ପୋଲିସ ଯିଏ ପ୍ରତୀକ ସିଂଙ୍କ ନେତୃତ୍ୱରେ ଯେଉଁ ଏଇ ଜାଗାରେ ଚଢ଼ଉ କରୁଛନ୍ତି, ବିଭିନ୍ନ ସମୟରେ ଦେଖାଯାଇଛି ଏଇ ଜାଗାରେ ଗୋରୁ ଗାଈମାନଙ୍କୁ ଅଣାଯାଇଥାଏ, ଏଇଠି ବନ୍ଧାଯାଇ ତାଙ୍କର ମାଂସକୁ କଟାଯାଇ ଗୋ ଚାଲାଣ ମଧ୍ୟ କରାଯାଇଥାଏ। ଯେହେତୁ ଆଜି ଗୋଟିଏ ବଡ଼ ସଫଳତା ଏବଂ ତା ସହିତ 4 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସକୁ ନେଇ ନିଜେ ଗ୍ରାମାଞ୍ଚଳ ଏସ୍ପି ଘଟଣା ପରିଦର୍ଶନ କରିକି ସମସ୍ତ ଗୋରୁ ଗାଈକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। କିଛି ଗାଈ ଗୋରୁ ମଧ୍ୟ ଏଇଠି ବନ୍ଧା ହେବା ଅବସ୍ଥାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି, କିନ୍ତୁ ଯେଉଁମାନେ ଜୀବିତ ସୁରକ୍ଷିତ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଯେଉଁ ଅଛି ସୁରକ୍ଷିତ ସ୍ଥାନରେ ଏବଂ ଗୋଶାଳାକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।